ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଫିଲ୍ମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରକିଂ ଷ୍ଟାର ୟଶଙ୍କର ମୋଷ୍ଟ ଏୱେଟେଡ୍ ଫିଲ୍ମ ମାନେ ଟକ୍ସିକ୍ର ଗୋଟେ ଗ୍ଲିମ୍ସ ଆସିଛି, ଯେଉଁଟାକି ମେକରମାନଙ୍କ ହିସାବରେ ସେଟା ଗ୍ଲିମ୍ସ ନୁହେଁ, ସେଟା ହେଉଛି ଟକ୍ସିକ୍ର ବର୍ଥଡେ ପିକ୍। ତ ଚାଲନ୍ତୁ, ସମୟ ନଷ୍ଟ ନ କରିକି ଟକ୍ସିକ୍ର ବର୍ଥଡେ ପିକ୍ ବାବଦରେ କଥାବାର୍ତ୍ତା ହେବା।
करो ना भाई, क्यों नहीं कर रहे?
ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ପ୍ରିୟର ରକି ଭାଇ ମାନେ ରକିଂ ଷ୍ଟାର ୟଶଙ୍କୁ ତାଙ୍କର ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ପ୍ରଥମେ ତ ଡାଇରେକ୍ଟର ଏ ଗ୍ଲିମ୍ସରେ ପୁରା ଏକ୍ସଟ୍ରିମ୍ ଲେଭେଲର ଟକ୍ସିକ୍ ପନା ଦେଖେଇଛନ୍ତି। ମାନେ ଗ୍ଲିମ୍ସର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଜାଣିପାରିବେ ଏକ୍ସଟ୍ରିମ୍ ଲେଭେଲର ଟକ୍ସିକ୍ କାହାକୁ କୁହାଯାଏ। ତ ସାଙ୍ଗମାନେ, ଏ ଗ୍ଲିମ୍ସ ପୂର୍ବରୁ ଯେତିକି ବି କଣ୍ଟେଣ୍ଟ ଟକ୍ସିକ୍ ଫିଲ୍ମରୁ ଆସିଥିଲା, ସେଗୁଡ଼ିକୁ ଦେଖିଲା ପରେ ଏ ଗ୍ଲିମ୍ସ ପାଇଁ ବହୁତ ଅଧିକ ଏକ୍ସାଇଟମେଣ୍ଟ ପୁରା ବିଲ୍ଡ କରିଦେଇଥିଲା। କିନ୍ତୁ ଏ ଗ୍ଲିମ୍ସ ଦେଖିଲା ପରେ ଓଭରଅଲି ଗ୍ଲିମ୍ସଟା ପୁରା ଠିକ୍ ଠାକ୍ ହିଁ ଥିଲା। ମାନେ ପୁରା କେଜିଏଫ୍ 2 ଲେଭେଲର ନଥିଲା, କିନ୍ତୁ ଠିକ୍ ଠାକ୍ ଥିଲା, ଏତେ ବି ଖରାପ ନଥିଲା। କାହିଁକି ନା ଏଇଟା ନା ଲଙ୍ଗ ଡ୍ୟୁରେସନର ଟିଜର ଥିଲା, ନା ହେଉଛି ଫୁଲ୍ ଫ୍ଲେଜ୍ ବାଲା ଭିଡ଼ିଓ ଥିଲା, ତଥାପି ଇଏ ଠିକ୍ ଠାକ୍ ଥିଲା। ଆଉ ଏଇଟା ବି ଆଗରୁ ଜଜ୍ କରିବା ଠିକ୍ ନୁହେଁ, କାହିଁକି ନା ଏଇଟା ନା ଫୁଲ୍ ଫ୍ଲେଜ୍ ବାଲା ଭିଡ଼ିଓ ଥିଲା, ନା କୌଣସି ଟିଜର କି ଟ୍ରେଲର ଥିଲା। ଆଉ ତା ଛଡ଼ା ବୋଧେ ହୁଏ ଏଇ ଯେଉଁ ଗ୍ଲିମ୍ସଟି ରିଲିଜ୍ ହେଇଛି, ଏଟା ଆପଣମାନଙ୍କୁ ଫିଲ୍ମରେ ଦେଖିବା ପାଇଁ ମିଳିବନି। କାହିଁକି ନା ଏ ଗ୍ଲିମ୍ସ ଦେଖିଲା ପରେ ଲାଗୁଛି କି ଏଇଟା ଗୋଟେ one kind of promotional video। ଯେମିତିକି ପୁଷ୍ପା 2ରେ ହ୍ୱେୟାର is Pushpa ବାଲା ପ୍ରମୋସନାଲ କଣ୍ଟେଣ୍ଟ ରିଲିଜ୍ ହେଇଥିଲା, ଯେଉଁଟାକି ଥେଟ୍ରିକାଲ ଭର୍ଜନ ମାନେ ଫିଲ୍ମରେ ନଥିଲା। କିନ୍ତୁ ପୁରା ଗ୍ଲିମ୍ସ ଅଲଗା ବାଟରେ ଆଉ ରକିଂ ଷ୍ଟାର ୟଶ ଅଲଗା ବାଟରେ। ମାନେ ଲିଟରାଲି ରକିଂ ଷ୍ଟାର ୟଶ ଯେତେବେଳେ ଚାଲିକି ଆସୁଛନ୍ତି କି ଯେତେବେଳେ ସେ ମାଚିସକୁ ଜଳେଇକି ସିଗାରେଟ ଲଗାଉଛନ୍ତି, ପୁରା ବାପ ଲେଭେଲର। ତା ଛଡ଼ା ସାଙ୍ଗମାନେ, ଏ ଗ୍ଲିମ୍ସ ଯେଉଁ ଟ୍ରିଟମେଣ୍ଟକୁ ଦେଖିକି ଲାଗୁଛି ଯେ ଏଇଟା ହେଉଛି 60 କି 70 ଏରାର ଏ ଷ୍ଟୋରିଟି ଟେକ୍ ପ୍ଲେସ୍ କରୁଛି, ଯେଉଁଟାକି ରକିଂ ଷ୍ଟାର ୟଶ ଆଗରୁ ପ୍ଲେ କରିସାରିଛନ୍ତି, ମାନେ କେଜିଏଫ୍ 2, କେଜିଏଫ୍ 1ରେ, ଯେଉଁଟାକି ପ୍ରଶାନ୍ତ ନୀଲ ବହୁତ ଭଲ ଭାବରେ ପୋଟ୍ରେ କରିଥିଲେ ତାଙ୍କୁ ସ୍କ୍ରିନ୍ରେ। କିନ୍ତୁ ଏ ଫିଲ୍ମର ଯେଉଁ ଡିରେକ୍ଟର ଅଛନ୍ତି, ମାନେ ଗୀତୁ ମୋହନ ଦାସ, ଆଉ ସେ କେମିତି ପ୍ରେଜେଣ୍ଟ କରୁଛନ୍ତି ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ସାଙ୍ଗମାନେ, ତା ଛଡ଼ା ଏଇ ଗ୍ଲିମ୍ସରେ ଯେତେବେଳେ ରକିଂ ଷ୍ଟାର ୟଶ ମାନେ ବାର ଭିତରକୁ ଯାଉଛନ୍ତି, ସେତେବେଳେ ବାରର ପୁରା ମାହୋଲଟା ମାନେ ଆପଣମାନଙ୍କୁ ଲିଟରାଲି ଫିଲ୍ ହେବ ଯେ ଗୋଟେ କଣ୍ଡମ ଏଡ୍ର ସୁଟିଂ ଚାଲିଛି। ତ ସାଙ୍ଗମାନେ, ଆଉ ସେ କଣ୍ଡମ ଏଡ୍ରେ ମେନ୍ ଲିଡ୍ ପ୍ଲେ କରୁଛନ୍ତି ରକିଂ ଷ୍ଟାର ୟଶ, ଆପଣଙ୍କୁ ସେଭଳିଆ ଫିଲ୍ ହେବ। ଆଉ ଏଇ ଇଣ୍ଟିମେଟ୍ ସିନ୍ ଦେଖିକି ଲାଗୁଛି କି ଯେ ଏ ଫିଲ୍ମରେ ମେକର ମାନେ ଟୋଟାଲ ଟକ୍ସିସିଟିର ପୁରା ଏକ୍ସଟ୍ରିମ୍ ଲେଭେଲକୁ ଏ ଫିଲ୍ମରେ ଚାଲିଯିବେ। ଆଉ ସବୁଠାରୁ ବଡ଼ କଥା ହେଉଛି କି ଏ ଫିଲ୍ମରେ ଯିଏ ଡିରେକ୍ଟର ଅଛନ୍ତି, ସେ ଜଣେ ଫିମେଲ୍ ଡିରେକ୍ଟର, ଆଉ ସିଏ କେମିତି ଏସବୁ ଜିନିଷ ଗୁଡ଼ାକୁ ମ୍ୟାନେଜ୍ କରୁଛନ୍ତି, ତାହା ବହୁତ ଇଣ୍ଟରେଷ୍ଟିଂ ରହିବ। ଗୀତୁ ମୋହନ ଦାସ ୟା ପୂର୍ବରୁ ଯେତିକି ଫିଲ୍ମ କରିଛନ୍ତି, ତାଙ୍କ ଟ୍ରାକ୍ ରେକର୍ଡ ବହୁତ ଭଲ ଅଛି। ସେ ବହୁତ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ତିଆରି କରନ୍ତି। ଆଉ ତାଙ୍କର ପ୍ରାୟତଃ ଫିଲ୍ମ କଣ୍ଟେଣ୍ଟ ଡ୍ରିଭେନ୍ ବାଲା ଫିଲ୍ମ ହେଇଥାଏ। ସିଏ ଆକ୍ସନ୍ ମାରଧାଡ଼ ବାଲା ଫିଲ୍ମ କରନ୍ତି ନାହିଁ। ଏଇଟା ତାଙ୍କର ପ୍ରଥମ ଫିଲ୍ମ ଯେଉଁଟାରେ କି ସେ ସେଇ ଲେଭେଲ ଫିଲ୍ମ କରିବା ପାଇଁ ଯାଉଛନ୍ତି, that two rocking star ୟଶଙ୍କ ସହିତ। ଆଉ ସବୁଠାରୁ ବଡ଼ କଥା ହେଉଛି କି ଯେ ରକିଂ ଷ୍ଟାର ୟଶ କେଜିଏଫ୍ 2 ପରେ କୌଣସି ପ୍ରୋଜେକ୍ଟରେ ସାମିଲ ହେଇନାହାନ୍ତି। ମାନେ ଏଇଟା ହିଁ ତାଙ୍କ ପ୍ରଥମ ପ୍ରୋଜେକ୍ଟ ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ରକିଂ ଷ୍ଟାର ୟଶ ଆଉ ଗୀତୁ ମୋହନ ଦାସଙ୍କର କମ୍ବୋ ଏକ୍ସାଇଟମେଣ୍ଟ ତ ଫିଲ୍ କରୁଛି। ତ ସାଙ୍ଗମାନେ, ତା ସହିତ ଏ ଫିଲ୍ମ ରିଲିଜ୍ ଡେଟ୍ 2025 ଏଣ୍ଡରେ ହେବାର ଥିଲା, କିନ୍ତୁ ରିସେଣ୍ଟଲି ରିପୋର୍ଟ ଆସିଛି କି ଏ ଫିଲ୍ମଟି 2025ରେ ମେ ବି ରିଲିଜ୍ ହେଇନପାରେ। ଏ ଫିଲ୍ମଟା 2026ରେ ମିଡ୍ ସମରରେ ରିଲିଜ୍ ହେଇପାରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଟକ୍ସିକ୍ର ଗ୍ଲିମ୍ସ କିମ୍ବା ଟକ୍ସିକ୍ ବର୍ଥଡେ ପିକ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଆଉ ଆପଣମାନେ ମୋ ମତ ସହିତ ଏକମତ କି ନୁହେଁ, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଫିଲ୍ମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।